ବହୁତ ଜଣ ଏବେ ବି ଅଛନ୍ତି ଜାଣିନାହାନ୍ତି କି ଆମ ଓଡ଼ିଶାର କ୍ୟାପିଟାଲ ସିଟି ଭୁବନେଶ୍ୱର, ଯିଏକି 20th rank holder as a smart city in entire world, ଯେଉଁଟାକି 2017ରେ ରାଙ୍କିଙ୍ଗ ହେଇଥିଲା। ସୋ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି 10ଟା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିବି, ଯେଉଁଟାକି ଆପଣ ଜାଣିନଥାଇ ପାରନ୍ତି। Hello everyone, my name is Basant Matia. ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, then please do subscribe my channel. So let's talk about the 10 facts of Bhubaneswar.
Fact number 10.
Bhubaneswar, ଯାହାର ନାମ ତ୍ରିଭୁବନେଶ୍ୱରରୁ ଡିରାଇଭ୍ଡ ହେଇଛି, ଯେଉଁଟାକି ଶିବ ଭଗବାନଙ୍କର ଅନ୍ୟତମ ନାମ। ଆଉ ଏଇ ସିଟିକୁ ଡିଜାଇନ୍ କରିଥିଲେ ଜର୍ମାନର ଜଣେ ଆର୍କିଟେକ୍ଟ, ଯାହାଙ୍କର ନାମ ହେଉଛି ଅଟୋ କନିସବର୍ଗର। ଆଉ ସେମ୍ ଟାଇମ୍ରେ ସେ ଜାମଶେଦପୁର ଆଉ ଚଣ୍ଡିଗଡ଼କୁ ବି ଡିଜାଇନ୍ କରିଥିଲେ।
Fact number 9.
ଭୁବନେଶ୍ୱରକୁ ଟେମ୍ପଲ ସିଟି ମଧ୍ୟ କୁହାଯାଏ, କାହିଁକି ନା ମୋର୍ ଦେନ୍ 700 ଟେମ୍ପଲ୍ସ ଆନ୍ସିଏଣ୍ଟ ଟାଇମ୍ରୁ ଏଠି ଦେଖାଯାଏ। ଆଉ ଏବେ ଦେଖିବାକୁ ଗଲେ 1000ରୁ ବି ଅଧିକା ଟେମ୍ପଲ୍ ଆମ ଭୁବନେଶ୍ୱର ସିଟିରେ ଅଛି, ଆଉ most of them are Shiva temple.
Fact number 8.
Bhubaneswar ପାଖରେ ପୁରୀ, କୋଣାର୍କ ଆଉ ଚିଲିକା ଲେକ୍ ଅଛି। ଇଷ୍ଟ ଇଣ୍ଡିଆରେ ଏହାକୁ ଗୋଲ୍ଡେନ୍ ଟୁରିଷ୍ଟ ଟ୍ରାଏଙ୍ଗଲ ମଧ୍ୟ କୁହାଯାଏ। ତ ଯିଏ ବି ଭୁବନେଶ୍ୱର ବୁଲିବା ପାଇଁ ଆସନ୍ତି, ଏ ତିନିଟା ଜାଗା ଦେଖିବା ପାଇଁ ଭୁଲନ୍ତିନି, କାହିଁକିନା ଏହାର ଡିଷ୍ଟାନ୍ସ ବହୁତ ପାଖରେ।
Fact number 7.
Bhubaneswar is only the tier 2 city in India ଯେଉଁଟାକି top 5 Indian IT company ଅଛି, ଯେଉଁଟାକି TCS, Infosys, Wipro, Tech Mahindra and Mindtree, ଯେଉଁଟାକି also called as IT hub in Eastern India.
Fact number 6.
The city also presents world-class educational institute like IIT, AIIMS, NIFT ଆଉ 70ରୁ ଅଧିକା ଇଞ୍ଜିନିୟରିଂ କଲେଜ ଏଇଠି ରହିଅଛି।
Fact number 5.
East cost ରେଲୱେର ହେଡ୍ ଅଫିସ୍ ଆମ ଭୁବନେଶ୍ୱର ସିଟିରେ ଅଛି, ଯେଉଁଟାକି one of the finest office place in India.
Fact number 4.
Dhauligiri, ଯେଉଁଠିକି କଳିଙ୍ଗ ୱାର୍ ହେଇଥିଲା, one of the largest war in Indian history. Ashoka ଆଉ କଳିଙ୍ଗ ଆର୍ମିଙ୍କ ଭିତରେ ଯୁଦ୍ଧଟି ହେଇଥିଲା। ମୋର୍ ଦେନ୍ 1 ଲାଖ ଆର୍ମି ଏଠି ଡେଥ୍ ହେଇଥିଲେ।
ଯାହାପରେ ସେ ବୁଦ୍ଧିଜିମ୍କୁ କନଭର୍ଟ ହେଇଯାଇଥିଲେ। Fact number 3.
Nandankanan, ଯେଉଁଟାକି premier large zoo of India, which is again world's number one breed center of white tiger and melanistic tiger. ଆଉ ଗୋଟେ ପଏଣ୍ଟ ବି ଏଠି ମୁଁ ଆଡ଼୍ କରିବା ପାଇଁ ଚାହୁଁଛି। There is an express from Bhubaneswar to Delhi, ଯାହାର ନାମ ନନ୍ଦନକାନନକୁ ବେସ୍ କରିକିନା ହେଇଛି, ନନ୍ଦନକାନନ express. So guys, I have created one separate video for Nandankanan Bhubaneswar. Please do check out that video.
Fact number 2.
So my most favourite fact is living style of Bhubaneswar, କାହିଁକି ନା ଯଦି ଆପଣ ଏଠି ଦେଖିବେ, ବସ୍ ଫେୟାର ହଉ, ରୁମ୍ ରେଣ୍ଟ ହଉ, even our food, all are reasonable price here. ଯଦି ଆପଣ ଦେଖିପାରିବେ, in every place there is a multiplex, there is a shopping mall, ଆଉ କମ୍ୟୁନିକେସନ୍ ମଧ୍ୟ ବହୁତ ଇଜି। ଆଉ ସେଇଥିପାଇଁ ଡିଫରେଣ୍ଟ ଷ୍ଟେଟ୍ରୁ, ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ବହୁତ ଲୋକ ପ୍ରିଫର କରନ୍ତି ଭୁବନେଶ୍ୱରରେ ବସବାସ କରିବା ପାଇଁ।
Fact number 1.
2016ରେ Bhubaneswar was the number one smart city in entire India. Then again 2017ରେ Bhubaneswar was the only city ଯିଏକି 20th rank holder as a smart city in entire world. Can you guys imagine that? 2020ରେ again Bhubaneswar was the best fourth livable city in entire India. Best ଲାଇଭେବଲ୍ ସିଟିର ଗୋଟେ ପଏଣ୍ଟ ହେଉଛି, ଭୁବନେଶ୍ୱରରେ ଆପଣ କେବେ ବି ବୋର୍ ହେବେନି, କାହିଁକି ନା ଏଠି ଦେଖିବେ ଇଚ୍ ୱିକେଣ୍ଡରେ କିଛି ନା କିଛି ଇଭେଣ୍ଟ ହେଉଥାଏ, ଯେମିତିକି ରାହାଗିରି, ଯେଉଁଟାକି ଏବେ ପାଣ୍ଡେମିକ୍ ପାଇଁ ବନ୍ଦ ଅଛି। ନହେଲେ ସେଇଠି ଆପଣ ଯାଇକିନା ନିଜର ଟ୍ୟାଲେଣ୍ଟ ଶୋ କରିବେ। ପେଣ୍ଟିଂ ହଉ, ଡ୍ୟାନ୍ସ ହଉ, ଇଭିନ୍ ସାଇକେଲିଂ ହଉ, ବହୁତ କିଛି ଆପଣ ଟ୍ୟାଲେଣ୍ଟ ଶୋ କରିପାରିବେ। So that's all for today's video, guys. If you like the video, please press the like button. ମୋତେ କମେଣ୍ଟ କରିକିନା ଜଣାନ୍ତୁ ଆପଣଙ୍କୁ କେଉଁ ପଏଣ୍ଟଟା ସବୁଠାରୁ ବହୁତ ଭଲ ଲାଗିଥିଲା। Please share the video with your family and friends. ମୁଁ ଆଉ ଗୋଟେ ଭିଡ଼ିଓ ପୁରୀ ଜଗନ୍ନାଥ ଟେମ୍ପଲଙ୍କ ଉପରେ ବନେଇଛି, ଲିଙ୍କ ଡେସ୍କ୍ରିପସନରେ ଦେଇଛି। Please check out that video. So I will see you in the another video, guys. Signing off for today. Till then, peace.